ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଅନୁଚିନ୍ତା ଜାଣିବା। ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଚାଲନ୍ତୁ। ନମ୍ବର 1, ଜୀବନରେ ସୁଖରେ ରହିବା ପାଇଁ ପ୍ରଥମେ ନିଜେ ନିଜକୁ ଭଲ ପାଇବା ଶିଖନ୍ତୁ। କିଛି ନା କିଛି ଗୁଣ ଦେଇକି ଭଗବାନ ଆମକୁ ଜନ୍ମ ଦେଇଥାନ୍ତି ବା ଦୁନିଆକୁ ପଠାଇଥାନ୍ତି। ଆମ ଭିତରେ ବହୁତ କିଛି ଗୁଣ ଥାଏ, ଯାହା ଆମେ ଦେଖିପାରୁନା ଆଉ ଅନ୍ୟମାନଙ୍କୁ ଦେଖି ଯାହା ଆମର ଦୁଃଖର କାରଣ ହୋଇଥାଏ। ତେଣୁ ଅନ୍ୟକୁ ନ ଦେଖି ନିଜେ ନିଜକୁ ଦେଖନ୍ତୁ ଆଉ ନିଜକୁ ଭଲ ପାଆନ୍ତୁ, ସୁଖରେ ରହିବେ। ନମ୍ବର 2, ସବୁ ଲୋକମାନଙ୍କ ସହିତ ମିଶନ୍ତୁ, କିନ୍ତୁ ଯେତିକି ଦରକାର। କିଏ ନ ଡାକିଲେ ବାର ବାର ତାଙ୍କ ଘର ପାଖକୁ ଯାଆନ୍ତୁ ନାହିଁ। ନମ୍ବର 3, କାହାରି ସାଂସାରିକ ଜୀବନରେ ହସ୍ତକ୍ଷେପ କରନ୍ତୁ ନାହିଁ। ନମ୍ବର 4, ନିଜ ସ୍ୱାମୀଙ୍କର କେତେ ଦରମା କାହାରିକୁ କୁହନ୍ତୁ ନାହିଁ କି ଅନ୍ୟ ଲୋକମାନଙ୍କ କେତେ ଦରମା ଅଛି ତାହା ନିଜ ସ୍ୱାମୀଙ୍କୁ କୁହନ୍ତୁ ନାହିଁ। ନମ୍ବର 5, କିଛି ନା କିଛି କାମ ସବୁବେଳେ କରନ୍ତୁ। ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତୁ, ଖୁସି ରହିବେ। ନମ୍ବର 6, ଭବିଷ୍ୟତ ପାଇଁ ଟଙ୍କା ପଇସା ନିଜ ନାମରେ କିଛି ସଞ୍ଚୟ କରି ରଖନ୍ତୁ। ନମ୍ବର 7, ନିଜ ଝିଅ ଓ ବୋହୂକୁ ସମାନ ଭାବରେ ସ୍ନେହ କରନ୍ତୁ। ପର ଝିଅ ଭାବି ସ୍ନେହ କମ୍ କରନ୍ତୁ ନାହିଁ। ଆପଣଙ୍କ ବୟସ ହେଲେ ସିଏ ହିଁ ଆପଣଙ୍କ ସେବା କରିବେ। ନମ୍ବର 8, ଯଦି ଆପଣଙ୍କ ସହିତ କିଏ ଝଗଡ଼ା କରୁଛି କି କିଏ ଆପଣଙ୍କୁ ଗାଲି ଦେଇଛି, ତେବେ ତାକୁ କିଛି ନ କହି ସେହି ସ୍ଥାନ ଛାଡ଼ି ଚାଲିଯାଆନ୍ତୁ ଏବଂ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ପିଇ ଦିଅନ୍ତୁ। ଦେଖିବେ ସବୁ ଠିକ୍ ହୋଇଯିବ। ନମ୍ବର 9, ରାତିରେ ଶୋଇବା ବେଳେ ଭଗବାନଙ୍କୁ ପ୍ରାର୍ଥନା କରିକି କୁହନ୍ତୁ, ହେ ଭଗବାନ, ଆଜି ପୁରା ଦିନରେ ଯଦି ମୁଁ କାହାରିକି କିଛି କହିଛି ବା କଷ୍ଟ ଦେଇଛି, ତେବେ ମୋତେ କ୍ଷମା କରିଦେବେ। ଦେଖିବେ ସବୁ ଠିକ୍ ହୋଇଯିବ। ନମ୍ବର 10, ସକାଳୁ ଉଠିଲା ପରେ ପ୍ରଥମେ ନିଜ ଦୁଇ ହାତ ପାପୁଲି ଦେଖନ୍ତୁ, ତାପରେ ଭଗବାନଙ୍କୁ ଦେଖନ୍ତୁ, ବହୁତ ଖୁସିରେ ରହିବେ। ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।
ଏଇଟା ଦେଇଥିଲି।